ହେଉଛି ଆମ ରୁମ୍, ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏମିତି ଆସିଲା ପରେ ଏଇଟା ଗୋଟେ ଏଇଟା କବାଟ। ଆଉ ଇଏ ରୁମ୍, ଏଇଟା ଗୋଟେ ପଡ଼ିଛି ସୋଫା ଟାଇପ୍ର। ଏଇଟା ଏଠି ବସା ଉଠା ହୁଏ। ଆଉ ଏଇଟା ହଲ୍ ଟାଇପ୍ର, ଏଇଟା ଗୋଟେ ରୁମ୍ ଦେଖାଇ ଦେଉଛି ପୁରା, ଦେଖନ୍ତୁ। ଇଏ ରୁମ୍, ଏଇଟା ହଲ୍ ଟାଇପ୍ର। ଆଉ ଏଠି ସବୁ ସାମାନ ପତ୍ର ଏମିତି କାଞ୍ଚରେ ଲାଗିଛି। ଆଉ ଇଏ ହେଉଛି ମିରର, ଏଇଟା ବାଥରୁମ୍, ଆଉ ଇଏ କିଚେନ୍। ତ ଇଏ ପୁରା ରୁମ୍ ଏମିତିକା ଦେଖିପାରୁଥିବେ। ତ ଗାଇସ୍, ଆସିବାର ବାସ୍ କିଛି ଦିନ ହେଇଛି, 5-6 ଦିନ ହେଇଛି। ଆଉ ରହିବା କିନ୍ତୁ ଚାହୁଁଛି, କିନ୍ତୁ ରହିପାରିବିନି। ତ ଭାଇ, ଏ ରୁମ୍ ଆପଣଙ୍କୁ କେମିତି ଲାଗୁଛି କହିବେ ଟିକେ ରୁମ୍ ବିଷୟରେ?
କଣ କହିବା ରୁମ୍ ବିଷୟରେ? ରୁମ୍ ଭଲ ଅଛି ପୁରା।
ତ ଫ୍ରେଣ୍ଡ, ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି, ରୁମ୍ ଭଡ଼ା କେତେ ନେଉଛି? ତ ଫ୍ରେଣ୍ଡ, ରୁମ୍ ଭଡ଼ା ନେଉଛି 6000 ଟଙ୍କା। ଆଉ ବେଶୀ ନାହିଁ, କମ୍ ନେଉଛି ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି ରୁମ୍, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ଦରକାର ପ୍ଲିଜ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କେମିତି ଲାଗୁଛି ସେଇଟା ବି କହିବେ, ରୁମ୍ କେମିତି ଲାଗୁଛି ସେଇଟା ବି କମେଣ୍ଟରେ କହିବେ। ତ କହିପାରିବେ?
ରୋଡ ଆମର ରାତିରେ ଆଜ୍ଞା 250 ଆଉ କିଏ ନେବ?
250।
ଲାଗୁଛି ଆପଣଙ୍କୁ?
ରୁମ୍ ତ ଏକ ନମ୍ବର।
ରୁମ୍ ଭଲ ଲାଗୁଛି।
ମୁଁ ଏଇଟା କଣଟା? ସେଇଟା ଶିଆଳ ଗୋପାଳ ଦେଖାଯାଏ, ଏଇଟା କଣଟା?
ଏଇଟା ସରସ୍ୱତୀ, ଗଣେଶ, ଲକ୍ଷ୍ମୀ।
ଆଉ ସେପଟେ?
ଏଠି ବାବା ଭୋଳା ଶଙ୍କର। ଇଏ ପୁରା ଆଣିଛି ଘଡ଼ିର ପୁରା ଯୋଉ ଘଣ୍ଟା ପୁରା ସେଟଅପ୍ ଧରି ପଳେଇ ଆସିଛି। ଠିକ ଅଛି। ଇଏ ଏଇ ये कौन है? देखो गाइस, ये पूरा चाइना का है। ଆଉ ସେଠି ଘଡ଼ିଟା ଦବ ନା, ଇଏ ଘଡ଼ି ଭାଇ, ଘଡ଼ିରେ ବି ମୋବାଇଲ ଟାଇପ୍ର ସିଷ୍ଟମ୍ ସବୁ ଦେଇଛି। ହଁ, ଇଏ ଧରିକି ଆସିଛି ଭାଇ। ए
हाँ भाई।
घड़ी कहाँ से लेके आया रे?
बेंगलुरु से।
कहाँ से घड़ी लेके आया? बेंगलोर।
बेंगलुरु चोरी बाजार से।
चोर बाजार से लेके आया? कितना लिया?
हाँ।
बोल।
हाँ, बोल रहा हूँ।
इसका स्माइल देखी पता चल रहा है कि चोर बाजार से लेके आया।
ଭାଇ, कहाँ है?
ତାଙ୍କେ ଖାଇବା ପାଇଁ କେମିତି ହଉଛନ୍ତି ସେ ଭାଇ, ତାଙ୍କୁ ଭୋକ ଲାଗିଲା ନା, ସେ ଭାଇ ଖାଇବା ପାଇଁ। ରାତି ହେଲାଣି 12ଟା, ଏବେ ଖାଇବା ବନା ହଉଛି ଆମର ଏବେ। ହଁ।
ସବୁ ହାଲଚାଲ କରି କିଏ ଗୁଡ଼ା କରୁଛି, କିଏ ଗୁଡ଼ା କରୁଛି।
ରାତି 12ଟା ହେଲାଣି, ଏବେ ଖାଇବା ବନା ଚାଲିଛି। ଆଉ ଏ ଭାଇ ବନଉଛନ୍ତି ଖାଇବା।
ମତେ କଣ ସବୁ ସେ
ଦେଖ, ସେ ଭାଇ ସେଠି ବସିଛନ୍ତି, ଏ ଭାଇ କହୁଛନ୍ତି ଖାଇବେ ଖାଇବେ ବୋଲି। ହଁ। ରାତି 12ଟା ହେଲାଣି, ଖାଇବେ ଖାଇବେ କହୁଛନ୍ତି। ଏ ଭାଇ ହେଲେ ରାତି ଏବେ 12ଟାରେ ଗାଧେଇ ବାହାରିଲେ। ମୁଁ ବି ରାତି 12ଟାରେ ଏବେ ଗାଧେଇ ବାହାରିଲି। ତ ଖାଇବା କେମିତି ବନାଉ ଦେଖୁଛି ଆପଣମାନଙ୍କୁ। ଭାଇ, ଏଠି ରାତି 12ଟାରେ ଏବେ ଖାଇବା ଚାଲିଛି। ଆଉ ଏ ଭାଇ ଆମର ଖାଇବା ବନେଇବା ଚାଲିଛି।
ଆମର ଅଣ୍ଡା, ଭାତ, ଚାଉଳ।
କହୁଥିଲେ ରାତି 12ଟା କିଏ ଖାଇବା ବନଉଛି? ଭାଇ, ଆମର ଖାଇବା ବନା ଚାଲିଛି ଏବେ। କଣ କହୁ ଆଉ, ସବୁ ବାହାରେ ଖାଇବେ ଖାଇବେ ବୋଲି ହଉଛନ୍ତି। ଠିକ ଅଛି।
ଆରେ କାର ଚାଲିଛି, ତୋର ଚାଲିଛି ରେ।
वो घड़ी आपको कौन दिया? घड़ी कौन दिया?
घड़ी मेरे को गर्लफ्रेंड दिया है, आसाम वाला।
आसाम वाला गर्लफ्रेंड दिया। वो तुझे कैसे मिला भाई? ये वाला घड़ी है ना, उसका गर्लफ्रेंड दिया है आसाम वाला। ठीक है। ଭାଇ, ଦିଟା କ୍ୟାମେରାମ୍ୟାନ୍ ଆମର, ଆଙ୍କେ ଭାଇ ବି ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବ ପାଇଁ।
ଭାଇ, ଏ ଦୁଇଟା କ୍ୟାମେରାମ୍ୟାନକୁ, ୟାକୁ ଆଉ ୟାକୁ ଦୁଇ ଲୋକ ମିଶିକି
ଖାଇବା ପାଇଁ ପୁରା ଝଗଡ଼ା ଲାଗି ସାରିଲେଣି।
ଦିଟା ଭୋକକୁ କୁକୁର ପତି ପରା।
ଭାଇ କି 12ଟା ହେଲାଣି ନା, ନିଦ ଲାଗୁଛି। ଏ ଭାଇ ରୋଷେଇ କରୁଛନ୍ତି ନା କଣ କରୁଛନ୍ତି ଜଣା ପଡୁନି ଠିକ ସେ। ଗାଇସ୍, ଏବେ ଯାଇକିରି ହେଲା ଭାତ 12ଟା।
ମୁଁ ଗାଳିଆ ଯାଉଛି।
ଭାତ ଗଳା ହବ ଏବେ।
ତୁ ଗାଳିଆ।
ଧର। ଓ ରୋଷିଆ ବାବୁ, କେତେ ଯାଇ ଗଲାଣି ରୋଷେଇଆ? ତ ଭାଇ, ଏଠି ଚାଲିଛି ଅଣ୍ଡା ଫ୍ରାଏ।
ଠିକ୍ ଅଛି, ଟିକେ ଆମେ ଟିକେ ସାହାଯ୍ୟ କରିଦେବା ଭାଇକୁ। ଠିକ୍ ଅଛି। ହଁ, ଅଣ୍ଡା ଫ୍ରାଏ ଚାଲିଛି। ଆଉ ଏଠି ଚାଲିଛି ଟମାଟ, ପିଆଜ, ମରିଚ, ଆଳୁ କଟାକଟି। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଉନ, ହଳଦୀ ପାଉଡର। ହଁ, ସରି, ୟାଙ୍କ ନାଁ ହେଉଛି ପୁଷ୍ପା। ନାଁ କହିବା ଭୁଲି ଯାଇଥିଲି। ରୋଷେଇ ଆମର ଭାଇଙ୍କ ନାଁ ପୁଷ୍ପାରାଜ। ଜାଣିନି। ହଁ, ତ ଭାଇଙ୍କ ନାଁ ପୁଷ୍ପାରାଜ। ଆଉ ଏଇ ପୁଷ୍ପା ଜଗନ୍ନାଥ। ତ ଗାଇସ୍, ଆମ ପୁଷ୍ପା ଭାଇ ରୋଷେଇ ଚାଲିଛି, ଅଣ୍ଡା ଫ୍ରାଏ ଚାଲିଛି। ଆଉ ଏଠି ଭାଇ ପିଆଜ, ଟମାଟୋ, ମରିଚ ସବୁ ପକେଇ ସାରିଲେଣି। ଆଉ ଭାଇଙ୍କର ଦେଖ, ଏଠି ମୋବାଇଲ ଚାଲିଛି, କ୍ୟାମେରା। ତାପରେ ଏଠି ତାଙ୍କ ଭାଇଙ୍କ ରୋଷେଇ ଚାଲିଛି। ଭାଇ ଭଲ ରୋଷେଇ କରନ୍ତି, ମସ୍ତ ମସ୍ତ ଖାଇବା ବନାନ୍ତି। ଆଉ ଏଠି ରାଇସ୍ ତରକାରୀ ହେଇଗଲା, ଏବେ ଖାଇବା ରେଡ଼ି, ଚାଲ।